ଉତ୍ତମ ଜୀବନ ପାଇଁ ସ୍ୱାସ୍ଥ୍ୟ ବୀମା ନିହାତି କରିବା ଉଚିତ। ଗ୍ରାହକଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ବୀମା କମ୍ପାନୀ ଅଲଗା ଅଲଗା ପ୍ରକାରର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ପଲିସି ଉପଲବ୍ଧ କରିଥାନ୍ତି। ଏହିସବୁ ପଲିସି ଦ୍ୱାରା ଗ୍ରାହକଙ୍କୁ ଖାସ୍ ସୁବିଧା ମିଳିଥାଏ, ଯାହାକୁ ପାଇ ଗ୍ରାହକ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଥାନ୍ତି। ତେବେ ହେଲ୍ଥ ଇନ୍ସୁରାନ୍ସ କରୁଥିବା ବ୍ୟକ୍ତିଙ୍କୁ ମାଗଣାରେ କେତେକ ସୁବିଧା ସୁଯୋଗ ମିଳୁଥିବା ବେଳେ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି। କଥାଟି ହେଲା କି, ମଦ୍ୟପାନ କରି ରୋଗରେ ପଡ଼ିଲେ ମିଳିବନି ସ୍ୱାସ୍ଥ୍ୟ ବୀମା। ହଁ ଦର୍ଶକ ବନ୍ଧୁ, ଜାଣିଶୁଣି ମଦ୍ୟପାନ କରି ରୋଗରେ ପୀଡ଼ିତ ହେଲେ ଏଥର ଉକ୍ତ ଗ୍ରାହକମାନେ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ପଲିସିର ଲାଭ ପାଇପାରିବେନି। ଯଦି ଜଣେ ଗ୍ରାହକ ସ୍ୱାସ୍ଥ୍ୟ ବୀମା କିଣିବା ସମୟରେ ସ୍ପଷ୍ଟ ଭାବେ ମଦ୍ୟପାନ ଅଭ୍ୟାସ ପ୍ରକାଶ କରିନଥାନ୍ତି, ତେବେ ବୀମାକାରୀ ତାଙ୍କର ମଦ୍ୟପାନ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ବୀମା ଦାବିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସୂଚନା ମୁତାବକ, ଜଣେ ବ୍ୟକ୍ତି 2013 ମସିହାରେ ଏକ ବୀମା ସଂସ୍ଥାରୁ ଜୀବନ ଆରୋଗ୍ୟ ବୀମା କିଣିଥିଲେ। ତେବେ ବୀମା ଆବେଦନରେ ସେ ତାଙ୍କ ଅତ୍ୟଧିକ ମଦ୍ୟପାନ ଅଭ୍ୟାସ ସମ୍ବନ୍ଧରେ କୌଣସି ଘୋଷଣା କରିନଥିଲେ। ବୀମା କିଣିବାର ଏକ ବର୍ଷରୁ ବି କମ୍ ସମୟ ମଧ୍ୟରେ ତାଙ୍କର ଗମ୍ଭୀର ପେଟ ଯନ୍ତ୍ରଣା ହେବାରୁ ହରିୟାଣାର ଝାଝର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗୋଟିଏ ମାସର ଚିକିତ୍ସା ପରେ ସେ ହୃଦ୍ଘାତର ଶିକାର ହୋଇଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ପଲିସି ଅଧୀନରେ ଚିକିତ୍ସା ଖର୍ଚ୍ଚ ପାଇଁ ଏକ ଦାବି ଦାଖଲ କରିଥିଲେ। ତଥାପି ବୀମା ସଂସ୍ଥା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ବୀମା କିଣିବା ସମୟରେ ମଦ୍ୟପାନ ଅଭ୍ୟାସ ପ୍ରକାଶ କରିନଥିବା ପ୍ରତ୍ୟାଖ୍ୟାନର କାରଣ ବୋଲି ଦର୍ଶାଇଥିଲା ଉକ୍ତ ସଂସ୍ଥା। ବୀମାକାରୀ କହିଥିଲେ, ପଲିସି ସ୍ପଷ୍ଟ ଭାବରେ ସ୍ୱୟଂ ଉତ୍ପନ୍ନ କରିଥିବା ରୋଗ ଏବଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ ସୃଷ୍ଟ ରୋଗ ପାଇଁ କଭରେଜକୁ ବାଦ୍ ଦିଏ। ଯେହେତୁ ଉକ୍ତ ବ୍ୟକ୍ତି ଜଣଙ୍କ ବୀମା କିଣିବା ସମୟରେ ମିଥ୍ୟା ଭାବରେ କହିଥିଲେ ଯେ ସେ ମଦ୍ୟପାନ କରୁନାହାନ୍ତି, ତେଣୁ ତାଙ୍କ ଦାବିକୁ ଅବୈଧ ଘୋଷଣା କରାଯାଇଛି। ବୀମାକାରୀ ସାଧାରଣତଃ ଅତୀତର ମଦ୍ୟପାନ ସମ୍ବନ୍ଧୀୟ ଅବସ୍ଥା ପାଇଁ ଡାକ୍ତରୀ ରେକର୍ଡ ମୂଲ୍ୟାଙ୍କନ କରନ୍ତି ଓ ରୋଗାଗ୍ରସ୍ତ ହେବାର ମଦ୍ୟପାନ ଏକ ଭୂମିକା ଗ୍ରହଣ କରିଛି କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାର କାରଣ ଯାଞ୍ଚ କରନ୍ତି। ତେଣୁ ଏପରି ସମସ୍ୟାକୁ ଏଡ଼ାଇବା ପାଇଁ ସମ୍ଭାବ୍ୟ ସ୍ୱାସ୍ଥ୍ୟ ବୀମା ଆବେଦନକାରୀଙ୍କୁ ସ୍ୱଚ୍ଛ କରିବା ଏବଂ ସମସ୍ତ ଆବଶ୍ୟକୀୟ ସୂଚନା ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, K News Odisha.